ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ, ନୂଆ ଆଇଡ଼ିଆ ନେଇକରି ଆଇଛି। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ମୁଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇକି ଆଇଛି, ସେ ଆଜିକା ଟାଇମ୍ରେ ବହୁତ ଭଲ ଚାଲିଛି, କାହିଁକିନା ଖାଇବାକୁ କାହାକୁ ପସନ୍ଦ ନୁହଁ, ସମସ୍ତେ ଖାଇବାର ମାହିର। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଫାଷ୍ଟଫୁଡ଼୍ ବିଜନେସ୍ ନେଇକରି ଆଇଛି। ଆପଣମାନେ କିପରି ଗୋଟିଏ ଭଲ ଫାଷ୍ଟଫୁଡ଼୍ ବିଜନେସ୍ ଷ୍ଟାର୍ଟ କରିପାରିବେ, ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ଫାଷ୍ଟଫୁଡ଼୍ ବହୁତ ଲୋକ ବି କରୁଛନ୍ତି। ଆପଣଙ୍କୁ କିଛି ଅଲଗା ମୋଡ଼ିଫାଇ କରିକି ଆପଣଙ୍କୁ ଫାଷ୍ଟଫୁଡ଼୍ ବିଜନେସ୍ କରିବା ପାଇଁ ପଡ଼ିବ, କାହିଁକି ନା ସମସ୍ତେ ଯେପରି କରୁଛନ୍ତି, ଆପଣ ସେଭଳି କଲେ କିଛି ଆପଣ ବିଜନେସ୍ରେ ଫରକ ଆସିବନି। ଯଦି ଆପଣ କିଛି ହଟକେ ଅଲଗା ବିଜନେସ୍ କରିବେ ଫାଷ୍ଟଫୁଡ଼୍ର, ତ ଆପଣଙ୍କ ବିଜନେସ୍ ବହୁତ ଭଲ ଚାଲିବ, ବହୁତ ଭଲ ଗ୍ରୋଥ୍ ହେବ। କିନ୍ତୁ ଆମେ ଚାଇନିଜ୍ ଫାଷ୍ଟଫୁଡ଼୍ ବିଜନେସ୍ରେ କଥା ହେବା, କାହିଁକି ନା ଆଜିକା ଟାଇମ୍ରେ ଚାଇନିଜ୍ ଫାଷ୍ଟଫୁଡ଼୍ ବହୁତ ଭଲ ଚାଲିଛି। ଇଣ୍ଡିଆନ୍ ଠାରୁ ଚାଇନିଜ୍ର ଆଜିକାଲି ବହୁତ ଡିମାଣ୍ଡ ଅଛି, ଯେପରି ମୋମୋଜ, ଚାଉମିନ୍, ଆମର ଫ୍ରାଞ୍ଚାଇଜ୍, ଏସବୁ ଆମର ବହୁତ ଡିମାଣ୍ଡ ଚାଲିଛି। ଆପଣ ଚାହିଁଲେ ଏଇ ବିଜନେସ୍ଟା ଆପଣ କମ୍ ଇନଭେଷ୍ଟମେଣ୍ଟ ଲଗାଇକି ଆପଣ ଏ ବିଜନେସ୍କୁ ଆରାମସେ ଶୁରୁ କରିପାରିବେ। ଆପଣ ଚାହିଁଲେ ସହରମାନଙ୍କରେ ଆପଣ ଫାଷ୍ଟଫୁଡ଼୍ ବିଜନେସ୍ ଆପଣ ଲଗାଇ ପାରିବେ। ଆପଣ ଚାହିଁବେ ଗୋଟେ ଗାଡ଼ି ଭିତରେ ଆପଣ ଆପଣଙ୍କ ଫାଷ୍ଟଫୁଡ଼୍ ବିଜନେସ୍ ଆପଣ ସେଟଅପ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦୋକାନ ନେବା ଆବଶ୍ୟକ ନାହିଁ। ଆପଣ କୌଣସି ଭ୍ୟାନ୍ ଟାଇପ୍ର ଆପଣ ଗାଡ଼ି, ପୁରୁଣା ଗାଡ଼ି ଆପଣ ବୁକ୍ କରିବେ। ତା ଭିତରେ ଆପଣ ହୋଟେଲ ଟାଇପ୍ର ଆପଣ ଡେକୋରେଟ୍ କରିବେ। ଡେକୋରେଟ୍ କରିବା ପରେ ତା ଭିତରେ ଗ୍ୟାସ୍, ଚୁଲା, ସବୁକିଛି ଫାଷ୍ଟଫୁଡ଼୍ ଆଇଟମ୍ ହେବ ନିହାତି ଆବଶ୍ୟକ। ଆପଣମାନେ ସେଇ ଉପରେ ସେଟଅପ୍ କଲେ ଆପଣ କୌଣସି ଲୋକେସନରେ ଚାହିଁଲେ ଆପଣ ଭ୍ୟାନ୍ ନେଇକି ଆପଣ ଲଗେଇ ପାରିବେ। ସେଇଠି ଆପଣ ପିଜା, ମୋମୋ, ସାବୁନ ସବୁକିଛି ଆପଣ ଲଗେଇ ପାରିବେ। ଏହିପରି ଭାବରେ ଆପଣ ଏ ବିଜନେସ୍କୁ ରନିଂ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଲୋକେସନ୍ରେ ଯାଇକି ଆପଣ ଏ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। କେବେ କଲେଜ ଛକରେ ଯାଇକି ଷ୍ଟାର୍ଟଅପ୍ କରିପାରିବେ, ନହେଲେ କୌଣସି ଭଲ ମାର୍କେଟ ଲଗେଇ ପାରିବେ। ଆପଣଙ୍କ ଗାଡ଼ିରେ ଭ୍ୟାନ୍ ଆପଣ ସେଟଅପ୍ କରିଦେଲେ ନା, ଆପଣ କୌଣସି ଏରିଆରେ ଯାଇକି ଆପଣ ଆରାମସେ ସେଟଅପ୍ ଚଲେଇ ପାରିବେ। ଏଇ ବିଜନେସ୍ରେ ଆପଣ ଦେଖିବେ ବହୁତ ଭଲ ଚାଲିବ, କାହିଁକି ଲୋକମାନେ ସମସ୍ତେ ଦୋକାନ କରି ଫାଷ୍ଟଫୁଡ଼୍ ଚଲାଉଛନ୍ତି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗାଡ଼ିରେ ହିଁ ଆପଣଙ୍କୁ ଫାଷ୍ଟଫୁଡ଼୍ ଷ୍ଟଲ୍ ଲଗାଇବାକୁ ପଡ଼ିବ। ଗାଡ଼ି ଆପଣ ଚାହିଁବେ ଯେଉଁଠି ନାହିଁ, ସେଇଠି ଆପଣ ଲଗେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏବେ ରଖୁଛି, ବାଏ, ଭଲ ରୁହନ୍ତୁ ଆପଣମାନେ।